ଦାଣ୍ଡକୁ ଆସ, ଫଟୋ ଆଇବନି। ଏପଟକୁ ପଳେଇ ଆସ ଭାଇ, ତଳକୁ ପଳେଇ ଆସ।
ସାର୍, ଏଇଟା ବାହାର କରିଦା, ଏଇଟା ଉପର ଯା।
ଯେମିତି ରଖା ହେଇଥିଲା ସେମିତି ରଖିବ।
ଦେଖନ୍ତୁ, ଆମର ଗଲା ମାସରେ, ମେ ମାସରେ ଏବଂ ଏଇ ମାସରେ ଜୁନ୍ ମାସରେ ତିନୋଟି ରବରି କେସ୍ ରିପୋର୍ଟ ହେଇଥିଲା ସୋରଡ଼ା ଥାନାରେ। ଦୁଇଟି ରବରି ତା ଭିତରୁ ହେଇଥିଲା ଆମର ଘାଟି ଏରିଆରେ ହେଇଥିଲା, ଆଉ ଗୋଟେ ଲାଷ୍ଟ 11 ତାରିଖରେ ହେଇଥିଲା, ଯେଉଁଟାକି ହାଉସ୍ ରବରି ହୋଇଥିଲା, ଆମର ବଡ଼ଦାଣ୍ଡ ସାହିରୁ ହେଇଥିଲା। ଏଇ କେସ୍ର ତଦନ୍ତ କଲାବେଳେ ଆମ ଆଇଆଇସି ଖବର ପାଇଲେ ଯେ ତିନୋଟି ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ଏ ତିନୋଟି ଲୋକଙ୍କୁ ଆମେ କାବୁ କଲା ପରେ ଜଣାପଡ଼ିଲା ଯେ ଏମାନେ ଗୋଟେ ଅଲ୍ଟ୍ରୋସ୍ କାର୍ ରଖିଥିଲେ। ସେ ଅଲ୍ଟ୍ରୋସ୍ କାର୍ର ନମ୍ବରକୁ ଚେଞ୍ଜ କରିକି ମାନେ ବିଭିନ୍ନ ଜାଗାକୁ ଯାଇ ରବରି କରୁଥିଲେ। ଏମାନେ ସେଠି ରବରି କରିବା ପାଇଁ ଖେଳନା ପିସ୍ତଲ ମଧ୍ୟ ୟୁଜ୍ କରୁଥିଲେ। ଆଉ ତାଙ୍କୁ ଧରିଲା ପରେ ଆମେ ତାଙ୍କଠାରୁ 250 ଗ୍ରାମର ସୁନା ଅଳଙ୍କାର ଆଉ ଇମିଟେସନ୍ ଗୋଲ୍ଡ କିଛି, କ୍ୟାସ୍ 62,500 ଟଙ୍କା ଏବଂ ଅନ୍ୟ କ୍ୟାସ୍ ସେମାନେ ଯେଉଁ ବ୍ୟାଙ୍କରେ ରଖିଛନ୍ତି ସେ କ୍ୟାସ୍ ମଧ୍ୟ, ଏବଂ ଗୋଟିଏ ଗୋଲ୍ଡ ଚେନ୍କୁ ଯେଉଁ ମାନାପୁରମରେ ରଖିଛନ୍ତି ସେଇଠୁ ସେଗୁଡ଼ିକୁ ମଧ୍ୟ, ଆଉ ମୋବାଇଲ ଫୋନ୍ ଚାରୋଟି, ଆଉ ସେଠାରେ ଯେଉଁ ଘଟଣାରେ ସେମାନେ ୟୁଜ୍ କରିଥିବା ଦୁଇଟି ପିସ୍ତଲ, ଯେଉଁ ଖେଳଣା ପିସ୍ତଲ ଆଉ ଛୁରୀ, ସେଗୁଡ଼ିକୁ ସବୁ ଜବତ କରିଛୁ। ଗାଡ଼ିକୁ ମଧ୍ୟ ଆମେ ଅଲ୍ଟ୍ରୋସ୍ କାର୍କୁ ଜବତ କରିଛୁ। ଯେଉଁ ଗାଡ଼ି ମୋଟର ସାଇକେଲ ୟୁଜ୍ ହେଇଥିଲା ସେ ମୋଟର ସାଇକେଲ ମଧ୍ୟ ଜବତ କରିଛୁ। ଆଉ ଆଜି ଆମେ ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରିବୁ। ଲାଷ୍ଟ ମନ୍ଥରୁ ସେମାନେ କରିଛନ୍ତି ଆମ ଏରିଆରେ ଯାହା ବି କରିଛନ୍ତି, ଆଉ କେଉଁ ଜାଗାରୁ କରିଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ଆମେ ତଦନ୍ତ ଜାରି ରଖିଛୁ। ଆସିଲେ ଆପଣମାନଙ୍କୁ ଜଣାଇବୁ।
ମୁଁ ଦାରିଙ୍ଗବାଡ଼ିର ସାଗରପ୍ରିୟା ପଟ୍ଟନାୟକ। ମୁଁ ଆଉ ମୋ ହଜବେଣ୍ଡ ଗଲା ମାସ 14 ତାରିଖରେ ବ୍ରହ୍ମପୁର ଆସିଥିଲୁ ସ୍କୁଟିରେ। ସେମାନଙ୍କୁ ଆମେ ଦେଖିଲୁ ଘାଟିରେ ସେମାନେ ସେଲ୍ଫି ଉଠାଉଥିଲେ, ତ ତାଙ୍କୁ ଆମେ ନଜର ଅନ୍ଦାଜ କରି ଆମେ ଆମର ରାସ୍ତାରେ ଆସୁଥିଲୁ। ସେମାନେ ଆମକୁ ଦେଖିକି ଓଭର ସ୍ପିଡ଼ରେ ଆସିଛନ୍ତି, ସାଇକୃଷ୍ଣା ଗାଡ଼ିକି ଟକ୍କର ବି ଦେଇଛନ୍ତି। ତ ଆସିଛନ୍ତି, ଆମକୁ ଓଭରଟେକ୍ କରିକି ରଖିଛନ୍ତି। ତ ଆମ ପାଖରେ ଯାହା ବି ଥିଲା, ମୋବାଇଲ, ଚେନ୍, ମାଉଜର ଦେଖେଇକି ମୋବାଇଲ, ଚେନ୍, ମଙ୍ଗଳସୂତ୍ର, ଭ୍ୟାନିଟି ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ରେ ଡକୁମେଣ୍ଟସ୍, ପଇସା ଯାହା ସବୁ ଥିଲା ଲୁଟି ନେଇଯାଇଛନ୍ତି। ତ ଆମେ ଆସିକି ସୋରଡ଼ା ଥାନାରେ ବି କେସ୍ ଦେଇଥିଲୁ। ସାର୍ଙ୍କ ବହୁତ ସପୋର୍ଟରୁ ଆମେ ଆମ ଜିନିଷକୁ ପାଇଛୁ। ଆଇଆଇସି ସାର୍ଙ୍କୁ, ତାଙ୍କ ଗ୍ରୁପରେ ବହୁତ ସପୋର୍ଟ କରିଛନ୍ତି, ବହୁତ ସାହାଯ୍ୟ କଲେ। ଧନ୍ୟବାଦ।
ଏନ୍ ଦୀନବନ୍ଧୁ ଚୌଧୁରୀ, ସୋରଡ଼ା ବଡ଼ଦାଣ୍ଡ।
କ'ଣ କହିବେ, ଯୋଉ ଆପଣଙ୍କ ଘରୁ ଡକାୟତ ହୋଇଥିଲା?
ବ୍ୟାଗ୍ କିଣିବା ପାଇଁ ଆସିଥିଲେ ତିନି ଜଣ। ବ୍ୟାଗ୍ ଆମକୁ ମାଗିଲେ, ତା ହାତରୁ କହିଲେ କ'ଣ ଆଉ ମନ ପାଉନି କହିଲେ। ମନ ନ ପାଇକିରି ସକାଳ 6ଟାରୁ ଆସିକିରି ଘରେ ଗେଡ଼ା ଦେଇକିରି ଡେଣା ଧରିକି ଝିକିକି ନେଲେ। ଆମକୁ ଅସ୍ତ୍ର ଦେଖେଇଲେ, ଟଙ୍କା ସୁନା ସବୁ କୋଉଠି ରଖିଛ, ଆମକୁ ଚଞ୍ଚଳ ତମେ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ, ନହେଲେ ମାରିଦେବୁ ତମକୁ ବୋଲି କହିଲେ। ତାଙ୍କେ ଏସବୁ କହିବାରୁ ଆମର ସୋରଡ଼ା ଥାନାକୁ ଜଣା ହେଲା, ଏମିତି ଏମିତି ଆଜ୍ଞା ବଡ଼ଦାଣ୍ଡରେ ସବୁ ହେଉଛି। ତାଙ୍କେ ସବୁ ଆସିକିରି ସବୁ ସିଏ ସବୁ ଦେଖା ଦେଖି ସବୁ କରିକିରି ତାଙ୍କେ ସବୁ କାର୍ଯ୍ୟକଳାପ କଲେ। ହଉ, କିଛି ବ୍ୟସ୍ତ ହୁଅନ, ଆମେ ଲାଗି ପଡ଼ିକିରି ଯାହାହେଲେ ମଧ୍ୟ ଆପଣଙ୍କ ପାଇଁ କରେଇଦେବୁ, ଚୋରକୁ ଧରିବୁ ଆଉ ଜିନିଷ ବି ବାହାର କରିକିରି ଆପଣଙ୍କୁ ମଧ୍ୟ ହ୍ୟାଣ୍ଡ ଓଭର କରିବୁ। ଆମର ସୋରଡ଼ାର ଆଇଏସ୍ ରମେଶ ପ୍ରଧାନ, ତାଙ୍କର ଆଶୀର୍ବାଦରେ ଆମକୁ ମଧ୍ୟ ମିଳିଲା, ଆମକୁ ମଧ୍ୟ ଖୁସି।